ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। 2026 ଆରମ୍ଭ ହେଉଛି। ଆପଣମାନେ ସମସ୍ତଙ୍କୁ କହିବାକୁ ଚାହିଁବି ଗୋଟେ ଛୋଟିଆ ମନ୍ତ୍ରଟି। ଏଇ ଛୋଟିଆ ମନ୍ତ୍ରଟି ଆପଣଙ୍କ ଜୀବନକୁ ଚେଞ୍ଜ କରିଦେବ। ମନେ ରଖନ୍ତୁ, ଯିଏ ନିଜ ପାଇଁ କିଛି କରେନି, ତା ପାଇଁ ଦୁନିଆରେ କେହି କିଛି କରିପାରିବେ ନାହିଁ। ଭଗବାନ ମଧ୍ୟ ତାକୁ ହିଁ ସାହାଯ୍ୟ କରିଥାନ୍ତି ଯେ ନିଜ ପାଇଁ ନିଜେ ଲଢ଼େ। ଯେଉଁମାନେ ଅନ୍ୟର ଅପେକ୍ଷାରେ ବସିଥାନ୍ତି, ଯେଉଁମାନେ ଚିନ୍ତା କରିଥାନ୍ତି ମୋ ପାଇଁ ସେ କିଛି କରିନେବ, ବାପା କରିନେବେ, ମା କରିନେବେ, ବଡ଼ ଭାଇ କରିନେବେ, ଭଉଣୀ କରିନେବେ, ତାହେଲେ ଆପଣମାନେ ଭୁଲ ଚିନ୍ତାରେ ଅଛନ୍ତି। ଯୁଗ ଅନୁସାରେ ନିଜକୁ ପରିବର୍ତ୍ତନ କରିବାଟା ହିଁ ମୂଳ ମନ୍ତ୍ର। ତେଣୁ ଏବେ ସମୟରେ କେହି କାହା ପାଇଁ କିଛି ବି କରିପାରିବେ ନାହିଁ। ଆପଣ ନିଜେ କରନ୍ତୁ, ପୁରା ୟୁନିଭର୍ସ ଆପଣଙ୍କ ସପୋର୍ଟରେ ଆସିବ, ଯେତେବେଳେ ଆପଣଙ୍କର ଲକ୍ଷ୍ୟ ଆପଣ ନିଜେ ପାଇବାକୁ 101% ଚେଷ୍ଟା କରିବେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଷଷ୍ଠ ରାଶି। ରାଶି ହେଉଛି ଭର୍ଗୋ ସାଇନ୍, କନ୍ୟା ରାଶି। ସରିଗଲା 2025, ଆରମ୍ଭ ହେଉଛି 2026। କେମିତି ରହିବ ପୁରା ବର୍ଷ? ମନରେ ଅନେକ ପ୍ରଶ୍ନ, ଏ ବର୍ଷ କ'ଣ ମୋ ସହିତ ଘଟିବାକୁ ଯାଉଛି? କନ୍ୟା ରାଶି ଗୋଟେ ସୁନ୍ଦର ରାଶି। ଏ ରାଶି ହେଉଛି ବୁଧଙ୍କ ରାଶି ଏବଂ ଏ ରାଶି ହେଉଛି ବିଜନେସ୍ ରାଶି ଏବଂ ବାଣିଜ୍ୟ ରାଶି। କନ୍ୟା ରାଶି ଗୋଟେ ବହୁତ ସଫ୍ଟ ହାର୍ଟେଡ୍ ରାଶି ଆଣ୍ଡ ଏମାନେ ସାମ୍ନାବାଲାକୁ ବହୁତ ବଢ଼ିଆ ଅବଜର୍ଭ କରିପାରନ୍ତି। ଏମାନେ ଆପଣ କ'ଣ କହୁଛନ୍ତି, ଆପଣ କ'ଣ ଚିନ୍ତା କରୁଛନ୍ତି, ଆପଣଙ୍କ ବିଷୟରେ ସେ ବହୁତ ଦୂରରୁ ଜାଣିପାରନ୍ତି। ବାସ୍ ଉପରେ କିଛି କୁହନ୍ତୁ ନାହିଁ, କିନ୍ତୁ ବହୁତ ଜଲ୍ଦି ସେ ଜାଣିପାରନ୍ତି ଆପଣଙ୍କ ସହିତ, ତାଙ୍କ ସହିତ କେଉଁ ଲାଇନ୍ରେ କଥା ହେଉଛନ୍ତି, ରାଇଟ୍? ଯଦି ୟେସ୍, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ନିଶ୍ଚୟ ଦବାଇ ଦିଅନ୍ତୁ, because ବହୁତ ରିସର୍ଚ୍ଚ ପରେ ମୁଁ ଭିଡ଼ିଓ ଆଣିଥାଏ। ମୁଁ ଗୁରୁଙ୍କ ନିର୍ଦ୍ଦେଶ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, ଜ୍ୟୋତିଷଶାସ୍ତ୍ର ଏବଂ ମା କାମାକ୍ଷାଙ୍କ ଆଶୀର୍ବାଦ ଆଣିଥାଏ। କମେଣ୍ଟ ବକ୍ସ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। କନ୍ୟା ରାଶି 2026ର ପ୍ରଥମ ଚରଣ ଯଦି କହିବି, ନବଗ୍ରହ ଆପଣଙ୍କୁ କ'ଣ ଦେଉଛନ୍ତି, କ'ଣ ଗୋଚର ଫଳ ମିଳୁଛି ଆପଣ ସମସ୍ତଙ୍କ ପାଇଁ, ଏ ବର୍ଷ କ'ଣ କ'ଣ ଘଟିବ, ପ୍ରତି ମାସର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥାଏ। ପ୍ରତି ମାସର ରିସର୍ଚ୍ଚିଂ କରି ଭିଡ଼ିଓ ଆଣିଥାଏ। ହଁ, ଟିକେ ଲେଟ୍ରେ ଭିଡ଼ିଓ ଆଣେ, because ମୁଁ ବହୁତ ସମୟ ରିସର୍ଚ୍ଚ କଲା ପରେ ଭିଡ଼ିଓ ଆଣିଥାଏ। ଏ ବର୍ଷ ଚେଷ୍ଟା କରିବି 2026ରେ କି ଆପଣମାନଙ୍କ ପାଇଁ time to time video upload କରିବା ପାଇଁ ଚେଷ୍ଟା ମଧ୍ୟ କରିବି। କନ୍ୟା ରାଶି ଯଦି ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା, ସ୍ୱାସ୍ଥ୍ୟ ପାଇଁ ମୁଁ କହିବି 2 ଜୁନରେ ଗୁରୁ ରାଶି ପରିବର୍ତ୍ତନ କରିବେ, ଗୁରୁ ଉଚ୍ଚସ୍ଥ ହେବେ, କର୍କଟ ରାଶିକୁ ଆସିବେ। ତା ସହିତ ଆପଣମାନଙ୍କୁ କହିବାକୁ ଚାହିଁବି କି 26 ଜୁଲାଇରେ ଶନି ମାର୍ଗୀ ହେବେ ଏବଂ ରାହୁ କେତୁ କୌଣସି ସ୍ଥାନ ପରିବର୍ତ୍ତନ କରିଥାନ୍ତି। ବୁଧ ପ୍ରତ୍ୟେକ 22-23 ଦିନରେ ରାଶି ପରିବର୍ତ୍ତନ କରିବେ, ସୂର୍ଯ୍ୟ ପ୍ରତି ମାସରେ ରାଶି ପରିବର୍ତ୍ତନ କରିବେ ଏବଂ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ମାସିକ ଫଳ, ରାଶିଫଳ, ପ୍ରତ୍ୟେକ ଦିନର ଗୋଚର ମଧ୍ୟ ଚେଷ୍ଟା କରିବି ଆଣିବା ପାଇଁ। ବଟ୍ ଯଦି ମୁଁ ପ୍ରଥମ କହିବି ସ୍ୱାସ୍ଥ୍ୟ କଥା କହିବି, କାରଣ ସ୍ୱାସ୍ଥ୍ୟ ହେଉଛି ସମ୍ପଦ ସମସ୍ତଙ୍କ ପାଇଁ। ଏ ବର୍ଷ ଆପଣମାନଙ୍କୁ ପ୍ରଥମ କଥା ହେଉଛି ଟିକେ ସ୍ୱାସ୍ଥ୍ୟକୁ ନେଇ ସଜାଗ ରହିବାକୁ ପଡ଼ିବ। 26 ଜୁଲାଇ ପରେ ବିଶେଷ କରିକି ଆଖି ପ୍ରୋବ୍ଲେମ୍ ହେଉ, ଆଣ୍ଠୁଗଣ୍ଠିର ଜଏଣ୍ଟ ପ୍ରୋବ୍ଲେମ୍ ହେଉ, ୟା ତ ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଉ, ଏଥିପାଇଁ ଆପଣଙ୍କୁ ଛୋଟ ମୋଟ ରୋଗ ଲାଗିପାରେ। ଜାତକରେ ବହୁତ ଖରାପ ଅଛି, ଆପଣମାନଙ୍କ ପାଇଁ ବହୁତ ଖରାପ ହେବ। କିନ୍ତୁ ଯଦି ଜାତକରେ ଭଲ ଅଛି ସ୍ଥିତି, ତାହେଲେ ପୁରୁଣା ରୋଗରୁ ମଧ୍ୟ ଆପଣଙ୍କୁ ଟିକେ ରିଲାକ୍ସ ମିଳିବାକୁ ଯାଉଛି। ଆଲର୍ଜିକ୍ ଇନଫେକ୍ସନ୍, ଏକ୍ସିମା ବହୁତ ଦିନ ହେଉଛି, ଭଲ ମେଡ଼ିସିନ ମିଳିଯାଇପାରେ, ୟା ତ ଆପଣ ଭଲ ମଧ୍ୟ ହେଇଯାଇପାରନ୍ତି। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଏଜୁକେସନ୍, ପ୍ରତ୍ୟେକ ପଏଣ୍ଟ ଆପଣମାନଙ୍କୁ କହିବାକୁ ଯାଉଛି, ବଟ୍ ସର୍ଟରେ କହିଦେଉଛି, because ମାସିକ ରାଶିଫଳରେ ଆପଣ ବିସ୍ତୃତ ଜାନକାରୀ ପାଇପାରିବେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ କହିବି କି ଆପଣ ଜୁଲାଇ ପୂର୍ବରୁ ମିଡ୍ ଇୟର୍ ମଧ୍ୟ ଭାଗବତ ଆପଣ ସମସ୍ତଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଆପଣ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି ୟା ସ୍ଥାନ ପରିବର୍ତ୍ତନ ଯୋଗ ଅଛି, କରିନିଅନ୍ତୁ। ବହୁତ ବଢ଼ିଆ ଅଛି ପାଠପଢ଼ା। ଏ ବର୍ଷ ଆପଣ ଲକ୍ଷ୍ୟରେ ପହଞ୍ଚି ପାରିବେ। ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଅଛି, ଆର୍ଟରେ ଅଛନ୍ତି ଆପଣ, କୌଣସି ସ୍ପୋର୍ଟସ୍ ସହିତ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆପଣ ଏ ବର୍ଷ ପାଇପାରିବେ। ଯେଉଁମାନେ ପଢ଼ୁଛନ୍ତି, ବେଳେବେଳେ ମାଇଣ୍ଡ ଟିକେ କନଫ୍ୟୁଜ୍ ହେବ। ଯେତେବେଳେ ରବି ଆପଣଙ୍କର ପରିବର୍ତ୍ତନ କରିବେ, ସେତେବେଳେ ଆପଣମାନଙ୍କ ପାଇଁ ଟିକେ ବେଳେବେଳେ ସିକ୍ସ ହାଉସ୍ରେ ଗୋଚର କରିବେ, ବହୁତ ବଢ଼ିଆ ଫଳ ଦେବେ, କିନ୍ତୁ ସେଭେନ୍ଥ ହାଉସ୍ରେ ରବି ଖରାପ ଫଳ ଦେବେ। ତେଣୁ ଏମିତି ଆପଣମାନଙ୍କ ପାଇଁ ଟିକେ ଅପ୍ ଡାଉନ୍ ଲାଗି ରହିବ, ବଟ୍ କିଛି କନଫ୍ୟୁଜ୍ କ୍ରିଏଟ୍ ହେଇପାରନ୍ତି ଆପଣମାନେ। ବିଦେଶରେ ଯେଉଁମାନେ ପଢ଼ୁଛନ୍ତି ୟା ବିଦେଶ ଯିବାର ପ୍ଲାନିଂ କରିଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି, ଆପଣଙ୍କର ଅପରଚ୍ୟୁନିଟି ମିଳିବାକୁ ଯାଉଛି ଗୋଚର ଅନୁସାରେ। କଥା ହେବା ଆପଣଙ୍କର love life. There is no love, there is no life. ଦେଖନ୍ତୁ, ଲଭ୍ ଲାଇଫ୍କୁ ନେଇ କହିବି କି ଦୁଇଟି ପାର୍ଟରେ କହିବି। ଗୋଟିଏ ପାର୍ଟ ଫାର୍ଷ୍ଟ ତ ଜୁଲାଇ ପୂର୍ବରୁ ଏବଂ ପୁଣି ଜୁଲାଇରେ ଅଗଷ୍ଟ, ସେପ୍ଟେମ୍ବର, ହଁ।
ଏ 3 ମାସ ପରେ ଆପଣମାନଙ୍କୁ ପୁରା ସଜାଗ ରହିବାକୁ ପଡ଼ିବ। କିନ୍ତୁ ଏ ବର୍ଷ ଆପଣଙ୍କ ପାର୍ଟନର, ଆପଣଙ୍କୁ ତ ବହୁତ ଲଭ୍ ରୋମାନ୍ସ ଫିଲିଙ୍ଗସ୍ ହେବ, ଆପଣଙ୍କୁ ନୂଆ ପାର୍ଟନର ମିଳିଯାଇପାରନ୍ତି। ଯେଉଁମାନେ ସିଙ୍ଗିଲ୍ ତାଙ୍କ ସହିତ କେହି ନା କେହି ଲାଇଫ୍ରେ ଆସିକି दिल की दस्तक दे सकते हैं। କିନ୍ତୁ ଯିଏ ଅଲରେଡ଼ି ଲଭ୍ରେ ଅଛନ୍ତି, ଚିଡ଼ଚିଡ଼ା ସ୍ୱଭାବ, ଷ୍ଟବର୍ନ ନେଚର୍ ଟିକେ ରହିବାକୁ ଯାଉଛି। 26 ଜୁଲାଇ ପରେ ଯେତେବେଳେ ଶନିଙ୍କର ଗୋଚର ହେବ, ଶନି ବକ୍ରି ହେଇଯିବେ, ବହୁତ ମାତ୍ରାରେ ଆପଣଙ୍କୁ ଟେନସନ୍ ବଢ଼େଇଦେବ। ତେଣୁ ନିଜ ଭିତରେ ସାଇଲେନ୍ସ ରଖିବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ କି ଥାର୍ଡ଼ ପର୍ସନକୁ ମନ କଥା ନ କହିବା ପାଇଁ। ବାସ୍ ନିଜ ଭିତରେ ଯାହା ବି ଘଟୁଛି ନିଜ ଭିତରେ ଚାପି ଦିଅନ୍ତୁ ଏବଂ ନିଜ ଭିତରେ ବୁଝାମଣା ଠିକ୍ ରଖନ୍ତୁ, ବହୁତ ଭଲ ଅଛି। ବିବାହ କ୍ଷେତ୍ରରେ ମୁଁ କହିବି, ଟିକେ ଟିକେ ସନ୍ଦେହ ସ୍ୱାମୀ ସ୍ତ୍ରୀ ଭିତରେ ଲାଗିବ କି ହଁ, ମୋତେ ସେ ଟାଇମ୍ ଦେଉନାହାନ୍ତି, ଆଉ କାହା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏ ସନ୍ଦେହକୁ ନେଇକି ଆପଣମାନଙ୍କ ଭିତରେ କେଉଁଠି ନା କେଉଁଠି ବିବାଦ ସୃଷ୍ଟି ହେବ, ଯାହା ବହୁତ ଖରାପ। ବଟ୍ ଏଇଟା ଠିକ୍ ନୁହେଁ। ଯାହା ବି ଘଟୁଛି ନିଜେ ନିଜ ଭିତରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ବିଶେଷ ଟାଇମ୍ ଦିଅନ୍ତୁ ନିଜର ସ୍ୱାମୀ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ। ଆପଣ ୱାର୍କିଂ ପ୍ଲେଟ୍ରେ ଟାଇମ୍ ଦେଉଛନ୍ତି, କିନ୍ତୁ କିଛି କଥା ଲୁଚିବାକୁ ଚେଷ୍ଟା କରିବେ, ଯେଉଁଥିକି ଆପଣ ପଛରେ ମଧ୍ୟ ଏକ୍ସପୋଜ୍ ହେଇଯିବ, ଯେଉଁଥିପାଇଁ ବହୁତ ବଡ଼ ହଙ୍ଗାମା ଆଉ ବହୁତ କିଛି ମ୍ୟାରେଜ୍ ଲାଇଫ୍ ମଧ୍ୟ ଖରାପ ହେଇପାରେ। ତେଣୁ ଯାହା ସତ ସତ କିଛି ଦିନ ପାଇଁ କଷ୍ଟ ଲାଗେ, କିନ୍ତୁ କହିବାଟା ଉଚିତ। ଯଦି କଥା ହେବା ପାରିବାରିକ କ୍ଷେତ୍ରରେ, ତାହେଲେ କୁନି କୁନି ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ଟିକେ ଏ ବର୍ଷ ଆପଣ ଗାଇଡ଼ କରିବା ଉଚିତ, କେଉଁ ଲାଇନ୍ରେ ପାଠ ପଢ଼ୁଛନ୍ତି। ଆପଣ ଗ୍ୟାଜେଟ୍ସ ଅପେକ୍ଷା, ମୋବାଇଲ, ୟୁଟ୍ୟୁବ୍ ଅପେକ୍ଷା ଆପଣ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ଦରକାର, because ତାଙ୍କର ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଆସିବାକୁ ଯାଉଛି କୁନି କୁନି ପିଲାଙ୍କ ଲାଇଫ୍ରେ। ଏ ସମୟରେ ଆପଣଙ୍କର ପ୍ରେଜେନ୍ସ ତାଙ୍କୁ ବହୁତ ଖୁସି ଦେଇପାରିବ। ଯଦି ଆପଣମାନେ ତାଙ୍କୁ ଟାଇମ୍ ନ ଦେବେ, ତାହେଲେ ଆପଣମାନେ ଭବିଷ୍ୟତ ପାଇଁ ତାଙ୍କ ପାଇଁ ଅନ୍ଧକାର ନିଶ୍ଚୟ ରାସ୍ତା ଆପଣ ଖୋଲୁଛନ୍ତି। ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ତାଙ୍କ ଷ୍ଟ୍ରିମ୍ ତାଙ୍କୁ ଚୁଜ୍ କରିଦିଅନ୍ତୁ, କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ିବେ। ପ୍ରେସରାଇଜ୍ କରନ୍ତୁ ନାହିଁ, ତାଙ୍କୁ ତାଙ୍କ ଲାଇଫ୍ରେ ପଢ଼ିବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆଗକୁ ବଢ଼ିବେ। ଆପଣଙ୍କ ପିଲା ଇଞ୍ଜିନିୟରିଂ ପଢ଼ୁଛନ୍ତି, ଟେକ୍ନିକାଲ୍ ଲାଇନ୍ରେ ପାଠ ପଢ଼ୁଛନ୍ତି, ସଫ୍ଟୱେୟାରରେ ପାଠ ପଢ଼ୁଛନ୍ତି, କମ୍ପ୍ୟୁଟର ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ କିଛି ଆଚିଭମେଣ୍ଟ ମଧ୍ୟ ଆସିବାକୁ ଯାଉଛି। ବାକି ତାଙ୍କ ଛୁଆଙ୍କ ଜାତକରେ କ'ଣ ଅଛି ସେଇଟା ଡିଫରେଣ୍ଟ ମ୍ୟାଟର, ବଟ୍ ଆପଣମାନଙ୍କ ସପୋର୍ଟେବଲ୍ ହେଇପାରେ ବହୁତ ମାତ୍ରାରେ କନ୍ୟା ରାଶି ପାଇଁ। ଯଦି କଥା ହେବା ଏଇଠି ଲକ୍ କଥା, ବିନା ଲକ୍ରେ, ବିନା ଭାଗ୍ୟରେ କେବେ କିଛି କରିପାରନ୍ତି ନାହିଁ। ସମୟ ପୂର୍ବରୁ ଭାଗ୍ୟରୁ ଅଧିକା କାହାକୁ କିଛି ମିଳେନି। ଯଦି ଭାଗ୍ୟ କଥା କହିବି, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ବହୁତ କିଛି ପ୍ଲାନିଂ ରଖିଛନ୍ତି ଏ ବର୍ଷ, ନିଶ୍ଚିନ୍ତ ପୂରଣ କରିବେ। କିନ୍ତୁ ସେ ଜବ୍ରେ ହେଉ, ବିଜନେସ୍ରେ ହେଉ, ୟା ନୂଆ କିଛି investment planning, share market trading, ଯାହା ବି ଆପଣ କରୁଛନ୍ତି, ସବୁଥିରେ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବାକୁ ମିଳିବ। ପୁରୁଣା ଭୁଲକୁ ରିପିଟ୍ କରନ୍ତୁ ନାହିଁ ଏ ବର୍ଷ। ଯାହା ଘଟିଯାଏ ତାକୁ ଭୁଲି ଯାଆନ୍ତୁ, ଯାହା ଲସେସ୍ ହେଇଛି ବା ଯାହା ଯାଇଛି ତାକୁ ଛାଡ଼ି ଦିଅନ୍ତୁ। ନୂଆ ଉର୍ଜାରେ ଆରମ୍ଭ କରନ୍ତୁ, ନୂଆ ଆତ୍ମବିଶ୍ୱାସ, ଜୋସ୍ରେ ଆରମ୍ଭ କରନ୍ତୁ। କିନ୍ତୁ ବିଶେଷ କଥା କହିବାକୁ ଚାହିଁବି, ଟ୍ରଷ୍ଟ ଏତେ ଆଖି ବୁଜି କାହାକୁ କରନ୍ତୁ ନାହିଁ। ଯାହାକୁ ଆପଣ ଆଖି ବୁଜି ଆପଣ ଟ୍ରଷ୍ଟ କରିବେ, ହେଇପାରେ ସେ ଆପଣଙ୍କ ଆଖି ଖୋଲିଦେବେ। କିନ୍ତୁ ପ୍ରତ୍ୟେକ କାମ ହେବ, କିନ୍ତୁ ସ୍ଲୋଲି ହେବ। ଶନିଙ୍କର ଗୋଚରରେ ସ୍ଲୋ ଡାଉନ୍ ଚାଲିବ ଟିକେ ଧୀରେ। ଆଜି କାମ କାଲି, ମାସେ ପରେ, 15 ଦିନ ପରେ ହେଇପାରେ, ବଟ୍ ହେବ। ଏବଂ ରାହୁ କେତୁଙ୍କର ମଧ୍ୟ ଅଛନ୍ତି ବର୍ତ୍ତମାନ ପୁରା ଡିସେମ୍ବର 4 ପରିବର୍ତ୍ତନ କରିବେ। ଡିସେମ୍ବର 4 ପୂର୍ବରୁ ରାହୁ କେତୁ ଆପଣଙ୍କୁ ଚାଲାକ ଚତୁର କରିବେ, ବହୁତ ଧାର୍ମିକ କରାଇବେ। କିଛି ଧର୍ମ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି, ଅନୁଷ୍ଠାନ କିଛି କରିପାରନ୍ତି, କିଛି ଗରିବ ଲୋକଙ୍କୁ ଦାନ କରିଦେଇପାରନ୍ତି। ଦେଖିବେ ଏ ବର୍ଷ ଆପଣ ସ୍ପିରିଚୁଆଲ ଯାତ୍ରା କରିପାରନ୍ତି, ସ୍ପିରିଚୁଆଲ ଜର୍ଣ୍ଣି, ମନ୍ଦିର ଯିବା, ମନ୍ଦିର ପାଖରେ ଯିବା, ବସିବା, ନାମ କୀର୍ତ୍ତନ ସଂକୀର୍ତ୍ତନ ଆପଣ ବହୁତ ଆନନ୍ଦ ଦେବ। ମନ ଭିତରେ ଯେଉଁ ବେଚେନ୍ ଚାଲିଛି, ଓକେ, ଆପଣଙ୍କୁ ନେଇକି ମୋତେ ଭାଗ୍ୟ ସପୋର୍ଟ କରୁନି, ଆପଣ ଯେତେ ସମୟ ଭଜନ କୀର୍ତ୍ତନ ଜପ ତପରେ ମନ ଦେବେ, କନ୍ୟା ରାଶି ଆପଣଙ୍କର ବହୁତ ହି ବଢ଼ିଆ ରହିବ। ଯଦି ଆପଣ ସେଠି ମନ ଦେଉନାହାନ୍ତି, ତାହେଲେ ତାମାନେ ଆପଣ ନିଜ ଗୋଡ଼ ନିଜ କୁରାଢ଼ି ମାରୁଛନ୍ତି। ତ ଲକ୍ ଯଦି ଖୋଲିବାର ଅଛି, ତାହେଲେ ଆପଣ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଯେଉଁ ଇଷ୍ଟଦେବକୁ ଭଲ ପାଆନ୍ତି ତାଙ୍କ ନାମ ସଂକୀର୍ତ୍ତନ କରନ୍ତୁ, ତାଙ୍କର ଜପ ମନ୍ତ୍ର ନିଶ୍ଚୟ କରନ୍ତୁ। ଏବଂ ଯଦି କଥା ହେବି ଲକ୍ ଉପରେ, ସବୁ ଜିନିଷ ହେବ, କିନ୍ତୁ ଲୋନ୍ ଆପଣ ପରିଶୋଧ କରିପାରିବେ, କିନ୍ତୁ ଧୀରେ ଧୀରେ ଲୋନ୍ ସୁଝିବା ଟାଇମ୍ ଆସିଅଛି। ରାହୁ ଯେତେବେଳେ ଛାଡ଼ିକି ଯିବେ, ଲୋନ୍ କିଛି ଆପଣଙ୍କୁ ସୁଝିକି ଯିବେ, ପୁରୁଣା ଟଙ୍କା କିଛି ଫସିଛି, ମିଳିବାର ମଧ୍ୟ ଚାନ୍ସ ଅଛି, କିନ୍ତୁ ନୂଆ ଲୋନ୍ ନ କରିବାକୁ ଅନୁରୋଧ କରିବି। ପଇସା ଆସିବ, ପଇସା ଖର୍ଚ୍ଚ ମଧ୍ୟ ହେବ। ୟାକୁ ଯଦି ଆପଣ ମ୍ୟାନେଜ୍ ନ କରିପାରିଲେ, ଦେନ୍ ଆପଣ ଆଉ ଗୋଟେ ବଡ଼ର ପରିସ୍ଥିତି ସାମ୍ନା କରିବାକୁ ରେଡ଼ି ଥାନ୍ତୁ। କ୍ୟାରିୟର ୱାଇଜ୍ ପରିବର୍ତ୍ତନ ଚେଷ୍ଟା କରିବେ, କିନ୍ତୁ ଯେଉଁଠି ଅଛନ୍ତି ଯଦି ସେଠି ଆପଣଙ୍କୁ ଭଲ ଲାଗୁଛି, ସେଠି ମ୍ୟାନେଜ୍ ହେଇପାରୁଛି, ଛୋଟ ମୋଟ ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଆସେ, ଯେଉଁଠି କାମ କରିବେ ପ୍ରୋବ୍ଲେମ୍ ଆସିବ, ତାହେଲେ ଚେଞ୍ଜିଂ ପାଇଁ ଚେଷ୍ଟା କରନ୍ତୁ ନାହିଁ। ହଁ, ଜବଲେସ୍ ମାନଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଅଛି, ବଟ୍ ସେଟା ମାସିକ ରାଶିଫଳରେ କହିବି କେଉଁ ଡେଟ୍ରେ ଆପଣଙ୍କୁ କ'ଣ କରିବା ଉଚିତ, ମାସିକ ରାଶିଫଳରେ ପାଇପାରିବେ। Business wise hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ସ୍ଲୋ ଡାଉନ୍ ହେବ, ଗ୍ରୋ କରିବ, but slowly, step by step by step by grow କରିବ। ଅଚାନକ ଇନଭେଷ୍ଟ କରନ୍ତୁ ନାହିଁ। ମାର୍କେଟର ଷ୍ଟ୍ରାଟେଜି ଦେଖନ୍ତୁ, ମାର୍କେଟକୁ ବୁଝନ୍ତୁ, ମାର୍କେଟର ଡିମାଣ୍ଡିଂ କର, ସେ ଅନୁସାରେ ସେଲ୍ ଆଉ ଇନଭେଷ୍ଟ କରନ୍ତୁ, ବଢ଼ିଆ ରହିବ। ସଂକ୍ଷେପରେ ଆପଣମାନଙ୍କ ପାଇଁ ବାର୍ଷିକ ରାଶିଫଳ କହିଥିଲି। ଆପଣ ସମସ୍ତଙ୍କ ପାଇଁ ଆଶା କରୁଛି କି ଆପଣ ସେ ଏଇ ଲାଇନ୍କୁ ଫଲୋ କଲେ ଲାଇଫ୍ରେ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଇଏ ହେଉଛି ଗୁରୁଙ୍କର ନିର୍ଦ୍ଦେଶର ଫଳ। ମୁଁ ତ ନିମିତ୍ତ ମାତ୍ର, ମୋର କୌଣସି ଏଥିରେ ବାହାଦୁରୀ ନାହିଁ କି ମୁଁ ବହୁତ ଜ୍ଞାନୀ ନୁହଁ। କିନ୍ତୁ ଏତିକି ଛୋଟିଆ କଥାଟା ଆପଣ ଦେବାକୁ କହିବାକୁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି 2026କୁ ବହୁତ ସୁନ୍ଦର ବନେଇବା ପାଇଁ, କିଛି ବଡ଼ ପ୍ଲାନିଂ ଅଛି, କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ, ବିବାହ ପାଇଁ, ଲଭ୍ ମ୍ୟାରେଜ୍ ପାଇଁ, ୟା ତ କିଛି ଇନଭେଷ୍ଟମେଣ୍ଟ ପାଇଁ, ଜବ୍ ଚେଞ୍ଜ ପାଇଁ, କିମ୍ବା ଜବ୍ କରିବା ପାଇଁ ନୂଆ ଯାହା, କିମ୍ବା ଷ୍ଟୁଡେଣ୍ଟସ୍ ମାନେ କ'ଣ ଲାଇନ୍ ପଢ଼ିବେ, ସମସ୍ତଙ୍କୁ ଅନୁରୋଧ କରିବି, ନୂଆ ବର୍ଷ ଆରମ୍ଭ ହେଉଛି, ନୂଆ ଚିନ୍ତା କରନ୍ତୁ, ଚେତନା କରନ୍ତୁ ଏବଂ ଭଲ ଜ୍ୟୋତିଷଙ୍କ ପାଖରେ ନିଜର ଜାତକ ହରସ୍କୋପକୁ ଚେକ୍ କରିନିଅନ୍ତୁ। ଜ୍ୟୋତିଷ ଯେଉଁ ରେମେଡ଼ିସ୍ କହୁଛନ୍ତି, ତାକୁ ନିଶ୍ଚିତ ଭକ୍ତିର ଭାବରେ କରନ୍ତୁ। ଯଦି ମୁଁ ଯିଏ ଆପଣଙ୍କ ଫେଭରେଟ୍ ଫାଷ୍ଟ ଟାଇମ୍ ଦେଖାନ୍ତୁ, ଯଦି ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିପାରିବି ବୋଲି ଆପଣଙ୍କ ବିଶ୍ୱାସ ଅଛି, ମୋର ଯୋଗ୍ୟତା ଅଛି ବୋଲି ଭାବୁଛନ୍ତି ଆପଣ, ତାହେଲେ ଆପଣ ମଧ୍ୟ ମୋ ସହିତ କନସଲ୍ଟ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ ମୋ ସହିତ କନସଲ୍ଟ କରିପାରିବେ। ଏବଂ ତା ସହିତ ଆପଣ ନିଜର date of birth, time and place, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ମଧ୍ୟ ଆପଣମାନେ ଦେଇପାରିବେ। ଏବଂ ଯେଉଁମାନେ ଅନଲାଇନ୍ ଦେଖିପାରିବେ, ଯେଉଁମାନେ ଅଫଲାଇନ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ସମସ୍ତଙ୍କ ପାଇଁ ଅଫଲାଇନ୍ ମଧ୍ୟ ଭୁବନେଶ୍ୱରରେ ମୁଁ ଆପଣମାନଙ୍କୁ ମିଟ୍ କରିବି ଏ ବର୍ଷ 2026ରେ। ଡେଟ୍ ଆଣ୍ଡ ଟାଇମ୍ ଆପଣ ମଧ୍ୟ ମୋ ସହିତ ଆପଏଣ୍ଟମେଣ୍ଟ ନେଇପାରିବେ, କେଉଁ ଦିନ କେଉଁ ସ୍ଥାନ। ଆପଣମାନେ ନିଶ୍ଚିନ୍ତ ଆପଏଣ୍ଟମେଣ୍ଟ ନେଲା ପରେ ଭିଡ଼ ବହୁତ ହେବ, ସେଥିପାଇଁ ମୁଁ ଚାହେଁ କି ଆପଣ ଯେଉଁମାନେ ଆପଏଣ୍ଟମେଣ୍ଟ ନେବେ, ଡେଟ୍ ଦେଲେ ସେ ଅନୁସାରେ ଆପଣମାନେ ଟାଇମ୍ ଦେଲେ ମଧ୍ୟ ଆପଣ କନସଲ୍ଟ କରିପାରିବେ, ଫେସ୍ ଟୁ ଫେସ୍ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ଏବଂ ଯେଉଁମାନଙ୍କ ଜୀବନରେ ବହୁତ ସାରା ପରିଶାନି ଆସୁଛି କନ୍ୟା ରାଶି, ଆପଣମାନଙ୍କ ପାଇଁ ମଧ୍ୟ କିଛି କବଚ ଅଛି, ଧାରଣ କରିପାରିବେ। ନବଗ୍ରହ କବଚ ମୁଁ ଧାରଣ କରିଛି। ତା ସହିତ କିଛି ବ୍ରେସଲେଟ୍ସ ଅଛି ଆପଣମାନଙ୍କ ପାଇଁ, ବୁଦ୍ଧମାନ ବୁଦ୍ଧ ପାଇଁ ମଧ୍ୟ ଅଛି, ପାନାର ବ୍ରେସଲେଟ୍ସ ଅଛି, ତାର ମଧ୍ୟ ସବଷ୍ଟିଚ୍ୟୁଟ୍ ଅଛି। ଆପଣ ମଧ୍ୟ ବ୍ରେସଲେଟ୍ ଲଗାଇ ମଧ୍ୟ ଧନକୁ ଆଟ୍ରାକ୍ଟ କରିପାରିବେ। ଯେଉଁମାନଙ୍କ ଜୀବନରେ ବହୁତ ସାରା ମନି ପ୍ରୋବ୍ଲେମ୍ ରହୁଛି, ସେମାନେ ମଧ୍ୟ ମନି ଆଟ୍ରାକ୍ଟ ବ୍ରେସଲେଟ୍, ଯେଉଁଟାକି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରାଯାଏ। ମାର୍କେଟରେ ବହୁତ ସାରା ବ୍ରେସଲେଟ୍ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି ଆପଣମାନେ, କିନ୍ତୁ ରିଅଲ୍ ଗୂଢ଼ ରହସ୍ୟ କେହି ଜାଣିନାହାନ୍ତି। ଗୂଢ଼ ରହସ୍ୟ ହେଉଛି ଯେପର୍ଯ୍ୟନ୍ତ ଆପଣ ତାର କୋଡ଼୍ ୱାର୍ଡ଼ ଯାହା ଥାଏ, ଯେପର୍ଯ୍ୟନ୍ତ ନାହିଁ ସେ ସିଗ୍ନାଲ୍ ମିଳେନି, ଠିକ୍ ସେଇ ଟାଇପ୍ର ୟୁନିଭର୍ସ ସହିତ କଣ୍ଟାକ୍ଟ ହୁଏନି, ସେମିତି ଆପଣ ଆମେ ଯେଉଁ ବ୍ରେସଲେଟ୍ ଆପଣଙ୍କୁ ଦେବି, ସେ ନିଶ୍ଚୟ ତାକୁ ଆପଣଙ୍କ ଦ୍ୱାରା ଅଭିମନ୍ତ୍ରିତ କରିଯାଏ ଆପଣଙ୍କୁ ଦିଆଯିବ, ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଦିଆଯିବ। ଏବଂ ଜାତକ ଦେଖିଲେ ମଧ୍ୟ ପାଣ ଲାଗିବ ଏବଂ ତା ସହିତ ମୋ ସହିତ ଆପଣ କନସଲ୍ଟ କରିପାରିବେ। ଇଏ ଥିଲା ବାର୍ଷିକ ରାଶିଫଳ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହେବେ। ବିଲକୁଲ ସିମ୍ପଲ୍ ୱେରେ, ସିମ୍ପଲ୍ ପ୍ରତିକାରରେ ଆପଣଙ୍କ ଜୀବନକୁ ସୁଧାରିବା ପାଇଁ ମୁଁ ପ୍ରୟାସ କରିଥାଏ। ତେଣୁ ଆପଣଙ୍କ ଜୀବନକୁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି, ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ ସଲ୍ଭ ପାଇଁ ଚେଷ୍ଟା କରୁଛି। ଆପଣ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆହୁରି ରିସର୍ଚ୍ଚ କରି ଆଣିବି ଆପଣମାନଙ୍କ ପାଇଁ, ବାସ୍ତୁ ଉପରେ, ଜୀବନ ଦୁଃଖ ଉପରେ, କେମିତି ମନି ଆସିବ, ସବୁ ପ୍ରକାର ମୁଁ ରିସର୍ଚ୍ଚ ଚଲେଇଛି ଏବଂ 2026ରେ କିଛି ନୂଆ ନୂଆ ଉପହାର ମଧ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଆପଣ ସମସ୍ତଙ୍କ ପାଇଁ ଯଦି କହିବି ମହାମନ୍ତ୍ର କ'ଣ କରିବେ, ଆପଣମାନଙ୍କ ପାଇଁ କ'ଣ ଉପାୟ କରିବେ, ଆପଣମାନେ ପ୍ରଥମ ମନେ ରଖିଥାନ୍ତୁ, ଆପଣ ଗଣେଶଙ୍କ ଏ ବର୍ଷ ବହୁତ ଦର୍ଶନ କରନ୍ତୁ। ଯେତେ ପାରୁଛନ୍ତି ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ଯେତେ ପାରୁଛନ୍ତି ଗଣେଶ ପାଖରେ ଆପଣ ନିଜକୁ ସମର୍ପଣ କରିଦିଅନ୍ତୁ ଏବଂ ଗଣେଶଙ୍କର ବୀଜ ମନ୍ତ୍ର ଆପଣ ଗାନ କରନ୍ତୁ। ତା ସହିତ ମୂଷାମାନଙ୍କୁ ଯଦି ପାରୁଛନ୍ତି ଅଟାରେ ଗୁଡ଼ା ଗୋଳେଇକି ଏ ବର୍ଷ ଖାଇବାକୁ ଦିଅନ୍ତୁ, ମାଛମାନଙ୍କୁ ଦାନା ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ସକାଳୁ 7 ଥର, ସନ୍ଧ୍ୟାବେଳେ 7 ଥର ପଢ଼ନ୍ତୁ। ବୃନ୍ଦାବତୀ ଘରର ବୋହୂମାନେ, ଭଉଣୀମାନଙ୍କୁ କହିବି, ବୃନ୍ଦାବତୀ ଚଉରା ପାଖରେ ପାଣି ଦେଇ ମାଟି ଟିକେ ମୁଣ୍ଡରେ ଲଗାନ୍ତୁ ଏବଂ ମାଟି ଟିକେ ଚୁଡ଼ିରେ ଲଗାନ୍ତୁ, ବଜ୍ର ହେବ ଆପଣଙ୍କ ସିନ୍ଦୁର। ଏଇଟା ନିଶ୍ଚିନ୍ତ ଆପଣମାନେ ହେବ। ଏବଂ ଗୁରୁବାର ଦିନ ପ୍ରତିଦିନ ଆପଣମାନେ ସନ୍ଧ୍ୟାବେଳେ ନିଜ ରୋଷେଇ ଘରେ ଦୀପଟି ଜାଳନ୍ତୁ, ଲକ୍ଷ୍ମୀଙ୍କର ଆଗମନ ହେବ। ଇଏ ଥିଲା ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ କନ୍ୟା ରାଶି ପାଇଁ ଭର୍ଗସାଇନ୍। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ସମ୍ବଳ ଏବଂ ଆଶା ବିଶ୍ୱାସରେ ସମସ୍ତେ ରୁହନ୍ତୁ। ସବୁ ନେଗେଟିଭ୍ ଛାଡ଼ି ପଜିଟିଭ୍ ଯାଆନ୍ତୁ। ଗୁରୁଦେବ ପ୍ରାର୍ଥନା କରୁଛି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ। ଜୟ ଜଗନ୍ନାଥ।